ରହସ୍ୟମୟ କାଜାଖସ୍ତାନ, ଯେଉଁଥିରେ ପାଣି ଭିତରେ ରହିଛି ସମ୍ପୂର୍ଣ୍ଣ ଜଙ୍ଗଲ। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ରହସ୍ୟମୟ ଏବଂ ରୋମାଞ୍ଚକ ସ୍ଥାନ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଦୁନିଆରେ ଏମିତି କିଛି ଅଜବ ଏବଂ ଆକର୍ଷଣୀୟ ଦୃଶ୍ୟ ଅଛି, ଯାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଏହାର ରହସ୍ୟ ସହଜରେ ବୁଝି ହୁଏ ନାହିଁ। ଏପରି ଏକ ସ୍ଥାନ ହେଉଛି ଲେକ୍ କ୍ୟାଣ୍ଡି, ଯାହା ଏକ ହ୍ରଦ। ତେବେ କାଜାଖସ୍ତାନରେ ଥିବା ଏହି ହ୍ରଦ ସବୁଠୁ ରହସ୍ୟମୟ ତଥା ରୋମାଞ୍ଚକର, କାରଣ ଏଠାକାର ପୁରା ଜଙ୍ଗଲ ହ୍ରଦ ଭିତରେ ହିଁ ରହିଛି। ସାଧାରଣତଃ ଗଛଗୁଡ଼ିକ ଭୂମିରୁ ଉଠିଥାଏ, କିନ୍ତୁ ଏଠାରେ ହ୍ରଦ ଭିତରେ ବିରାଟ ବିରାଟ ଗଛ ରହିବାର ରହସ୍ୟଜନକ ପାଲଟିଛି। କୁହାଯାଏ, 1911ରେ ଏହି ଅଞ୍ଚଳରେ ଭୟଙ୍କର ଭୂକମ୍ପ ହୋଇଥିଲା। ଫଳରେ ଜଙ୍ଗଲଟି ମଧ୍ୟ ଥରି ଉଠିଥିଲା। ସେତେବେଳେ ବଡ଼ ବଡ଼ ଗଛ ସବୁ ହ୍ରଦ ମଧ୍ୟକୁ ଚାଲିଯାଇଥିଲା ଏବଂ ସେହିଦିନଠାରୁ ସମଗ୍ର ଜଙ୍ଗଲଟି ଝରଣା ମଧ୍ୟରେ ରହିଯାଇଛି। ସମୁଦ୍ର ଠାରୁ 2000 ମିଟର ଉପରେ ଥିବା ଏହି ଝରଣା ପାଣି ବହୁତ ହି ଥଣ୍ଡା। ଏହି ସ୍ଥାନରେ ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରେ ଏବଂ ଯେତିକି ରହସ୍ୟମୟ, ସେତିକି ମଧ୍ୟ ମନଲୋଭା। ଏହା କଜାଖସ୍ତାନର ସବୁଠାରୁ ବଡ଼ ସହର ଆଲମାଟିରୁ 280 କିଲୋମିଟର ଦୂରରେ ଅବସ୍ଥିତ ଏହି ସୁନ୍ଦର ଜଙ୍ଗଲଟିଏ। ଏହା ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଭାବେ ମଧ୍ୟ ଜଣାଶୁଣା। ଏଠାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ବୁଲିବାକୁ ମଧ୍ୟ ଆସିଥାନ୍ତି। ଶୀତ ଦିନରେ ଏହି ହ୍ରଦରେ ଆଇସ୍ ଡାଇଭିଂ ଏବଂ ମାଛ ଧରିବା ପାଇଁ ମଧ୍ୟ ବେଶ ପରିଚିତ। ଏହା ରାତି ସମୟରେ ଦେଖିବାକୁ କୌଣସି ଭୟାନକ ସ୍ଥାନଠାରୁ କମ୍ ନୁହେଁ। କିନ୍ତୁ ଏଭଳି ଏକ ରହସ୍ୟମୟପୂର୍ଣ୍ଣ ଜଙ୍ଗଲକୁ ଆଜି ପର୍ଯ୍ୟନ୍ତ କେହି ବୁଝିପାରିନାହାନ୍ତି। କିନ୍ତୁ ତାହାର ଏହି ସୁନ୍ଦରତାକୁ ନେଇ ମଧ୍ୟ ବହୁତ ସାରା ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ। ତେବେ ଏମିତି ନୂଆ ନୂଆ ରୋମାଞ୍ଚକର ସ୍ଥାନ ବିଷୟରେ ଆପଣ ଜାଣିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।